ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନଙ୍କ ପାଇଁ ବହୁତ ବଡ଼ ଗୋଟେ ନ୍ୟୁଜ୍ କି ଓଡ଼ିଶା ହାଇକୋର୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ କ'ଣ ଆସିଛି? ନୋଟିଫିକେସନ୍ ଆମର ଆସିଛି, ଦୁଇଟା ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଛି। ଗୋଟେ ଆସିଛି କ'ଣ ASO post ପାଇଁ, ଆଉ ଗୋଟେ ଆସିଛି ଷ୍ଟେନୋଗ୍ରାଫର ପାଇଁ। ଗୋଟେ ଆସିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଆଉ ଗୋଟେ ଆସିଛି ଷ୍ଟେନୋଗ୍ରାଫର ପାଇଁ ପୋଜିସନ୍। ତୁମେ ଏଇଠି ଦେଖିପାରୁଥିବ, ମୁଁ ଯେମିତି ତୁମର କ'ଣ ହାଇକୋର୍ଟର ୱେବସାଇଟ୍ ଓପନ୍ କରିକି ଅଛି। ଏଇଠି ତୁମମାନେ ଦେଖିପାରୁଥିବ, ଏଇଠି ଦୁଇଟା ରିକ୍ରୁଟମେଣ୍ଟ ଅଛି। ଗୋଟେ ରିକ୍ରୁଟମେଣ୍ଟ କ'ଣ ଅଛି? ଗୋଟେ ଅଛି recruitment to the post of junior stenographer 2024। Okay, ଏଇଟା କ'ଣ ପାଇଁ ଅଛି ରେ? ଏଇଟା ଆମର ଅଛି ଷ୍ଟେନୋଗ୍ରାଫର ପାଇଁ। ଆଉ ଗୋଟେ କ'ଣ ଅଛି? Recruitment to the post of assistant section officer 2024 ପାଇଁ ଏଇଟା ବି ଗୋଟେ ଅଛି। ବୁଝିହେଲା? ଏଇ ଦୁଇଟା ଆମର ରିକ୍ରୁଟମେଣ୍ଟ ବାହାରିଛି। ଆମେ ଫାଷ୍ଟ ଦେଖିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଏଲିଜିବିଲିଟି କ'ଣ, ଏଜ୍ କ'ଣ, ଡିଟେଲ୍ସ ଆଜି ଆମେ ଷ୍ଟଡି କରିବା, ଦେଖିବା, ଡିଟେଲ୍ସ ଆନାଲିସିସ୍ କରିବା। ତାହେଲେ ଦେଖ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି କି ଏଇଠି ଦେଖିପାରୁଥିବ କ'ଣ ଆସୁଛି। The High Court of Odisha, Cuttack, recruitment to the post of assistant section officer। କ'ଣ କ'ଣ ଦେଇଛି ଦେଖିଦେବା କି ଏଠି ଆମର ଅଛି, online applications are invited from eligible candidate from 10 AM of 25 2024। ତା ମାନେ ମେ 20ରୁ, ମୁଁ କହି ରଖୁଛି ତମମାନଙ୍କୁ, ମେ 20 2024ରୁ ତମର ଆପ୍ଲିକେସନ୍ ଆପ୍ଲାଏ ହେବ। ତାମାନେ ଏଏସ୍ଓର ଆପ୍ଲିକେସନ୍ ତମେ 2024 ମେ 20, ଏଇ ଯେଉଁ 20 ତାରିଖରୁ ଆପ୍ଲାଏ କରିବ। ଶେଷ ଡେଟ୍ କେବେ? ଶେଷ ଡେଟ୍ ହେଉଛି 18 ଜୁନ୍। ବୁଝିହେଲା? 18 ଜୁନ୍ ହେଉଛି ଶେଷ ଡେଟ୍। ତାପରେ ଏଠି ତୁମେ ଦେଖିପାରୁଥିବ, post of assistant section officer group B, group B ପୋଜିସନ୍ରେ ଏଇଟା ଅଛି। ତାର ପେ ସ୍ଲିପ୍ ଯଦି ଦେଖିବ, 35,400ରୁ 1,12,400 ଯାଏଁ ଅଛି। ଲେଭୁଲ୍ 9 ହିସାବରେ ଏଇଟା ଆମର ଆସୁଛି। ତାପରେ ଆମେ ଦେଖିନେବା କ'ଣ, ଭ୍ୟାକେନ୍ସି ଦେଖିନେବା। ଏଇଟା ଜାଣିଲ ତ କେବେରୁ କେବେ ତୁମେ ଆପ୍ଲାଏ କରିବ। ତାପରେ ଆମେ ଦେଖିନେବା ଭ୍ୟାକେନ୍ସି କ'ଣ କ'ଣ ଅଛି। ଭ୍ୟାକେନ୍ସି ତୁମେ ଦେଖିପାରୁଥିବ, the category wise vacancy position। ତାହେଲେ ଭ୍ୟାକେନ୍ସି କ'ଣ କାଟାଗୋରୀ ୱାଇଜ୍ ଅଛି। କାଟାଗୋରୀ ୱାଇଜ୍ କ'ଣ କ'ଣ ଅଛି ରେ? ଫାର୍ଷ୍ଟ ଦେଖ, କାଟାଗୋରୀ ଏଇଠି ଯଦି ଦେଇଛି ସିରିଏଲ୍ ନମ୍ବର, ଏଇଠି ଦେଖିପାରୁଥିବ, ଏଇଠି କ'ଣ ଅଛି? Serial number. Serial number ତଳେ ସାଇଡ଼୍ରେ କ'ଣ କାଟାଗୋରୀ, ଟୋଟାଲ ଆଉ PWD, ex serviceman, sports person। ତାମାନେ ଏଇଠି ଦେଖ, UR, UR ପାଇଁ କେତେ ଅଛି? 70ଟା ପୋଷ୍ଟ ଅଛି। SEBC ପାଇଁ ପାଞ୍ଚଟା ପୋଷ୍ଟ, ST ପାଇଁ 57ଟା ପୋଷ୍ଟ, SC ପାଇଁ 15ଟା ପୋଷ୍ଟ। ଟୋଟାଲି 147ଟା ପୋଷ୍ଟ ଆଭେଲେବୁଲ୍ ଅଛି ବା ଭ୍ୟାକେନ୍ସି ଆସିଛି। କ୍ଲିଅର୍ ନା ନାହିଁ? ତାପରେ ଦେଖିବା କ'ଣ କ'ଣ ଅଛି। ତାପରେ ତୁମେମାନେ ଏଜ୍, ତୁମର ଏଜ୍ କେତେ କ'ଣ? ଏଜ୍ ତୁମମାନେ କହିପାରିବ 21 ବର୍ଷ। ଯାହାର 21 ବର୍ଷ ହେଇଛି, ସିଏ ASO apply ପାଇଁ ଏଲିଜିବୁଲ୍ ଅଛ। ତାମାନେ ଏବଭ୍ 21, 21 ବା above 21 year of age and below 32। ତାମାନେ 21ରୁ 32 ଯାଏଁ ଏଜ୍ ହେଇଥିବା ଦରକାର। ଓକେ, ଏଜ୍ ଜାଣିଗଲ। ଏଜ୍ ରିଲାକ୍ସେସନ୍ ବି ଅଛି, don't worry. ଯାହାର ଯେତେ, ସେଟା ଆମେ ପରେ ବି ଆହୁରି ଏକ୍ସପ୍ଲେନ୍ କରିବା। ଏଜ୍ ରିଲାକ୍ସେସନ୍ କ'ଣ ସାର୍? ଯଦି ତୁମେ SEBC କି ଓମେନ୍ କାଟାଗୋରୀର, ତାହେଲେ ତୁମର କ'ଣ ଏଜ୍ ରିଲାକ୍ସେସନ୍ ଅଛି। ଏଇଠି ଦେଖିପାରୁଥିବ କି provided that upper age is relaxable by 5 year for candidates belongs to category of SC, ST, SEBC and women। ତାମାନେ ଜାଣି ରଖ, ଦେଖ, ଫାର୍ଷ୍ଟ କଥା 21ରୁ 32 ହେଉଛି ଏଜ୍ ଲିମିଟ୍ ହେଉଛି 21ରୁ 32। ଆଉ SC, ST, SEBC and women ମାନଙ୍କ ପାଇଁ ଆଉ 5 ତମେ ଏଇଠି ମିଶେଇ ଦିଅ, ତାହେଲେ କେତେ ହେଲା? 21ରୁ 37 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ତାପରେ କ'ଣ ଅଛି? 10 years for PWD whose permanent disability। PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍। ଏଇଟା ତ ଆମେ ଦେଖିଲେ। ତାପରେ ଆମେ ଦେଖିବା କ'ଣ, ଏଜ୍ ଜାଣିଲେ, କ'ଣ କେମିତି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍। ତୁମମାନେ ଜାଣିଥିବ କି ASO secretariat ବି ଯେତେବେଳେ ବାହାରୁଛି, ଗ୍ରାଜୁଏସନ୍ କ'ଣ ଥାଏ? ଗ୍ରାଜୁଏସନ୍ ଏଲିଜିବିଲିଟି ଥାଏ। ଏଠି ସେମିତି କ'ଣ, a candidate must Possesses a bachelor degree in any discipline. ତାହେଲେ ଏଠି ବ୍ୟାଚଲର ଡିଗ୍ରୀ ମାଗିଛି। ତା ସାଙ୍ଗରେ କ'ଣ ମାଗିଛି? ତା ସାଙ୍ଗରେ he or she must have adequate knowledge in computer application, very important. ତା ମାନେ ତୁମ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ବା କମ୍ପ୍ୟୁଟର ନଲେଜ ଥିବା ଦରକାର। ଏଠି କିଛି ସାର୍ଟିଫିକେଟ୍ ମାଗିନି ତୁମକୁ, ହେଲା, ନଲେଜ ଥିବା ଦରକାର। ତାପରେ କ'ଣ? ଏକ୍ଜାମିନେସନ୍ ଫି ଦେଖିବା। ଏକ୍ଜାମିନେସନ୍ ଫି କେତେ ଅଛି? ଏକ୍ଜାମିନେସନ୍ ଫି ବେସିକାଲି ତୁମର 500 ଟଙ୍କା ଅଛି, ହେଲା, 500 ଟଙ୍କା ଅଛି। ଆଉ candidate belongs to schedule caste and schedule tribe and PWD candidate, ତାଙ୍କ ପାଇଁ କିଛି ଏକ୍ଜାମିନେସନ୍ ଫି ନାହିଁ, ହେଲା। ନେକ୍ସଟ ସିଲାବସ୍ ଦେଖିବା, ସିଲାବସ୍ ଅଫ୍ ଏକ୍ଜାମିନେସନ୍। ଏଇଠି ସିଲାବସ୍ ଅଫ୍ ଏକ୍ଜାମିନେସନ୍ରେ ଦେଖିବା ଆମେ କ'ଣ କ'ଣ ଅଛି। ସିଲାବସ୍ରେ କ'ଣ ଦେଇଛି? ଫାଷ୍ଟ ଆମର ତିନିଟା ଷ୍ଟେଜ୍ ହେବ, ତିନିଟା ଷ୍ଟେଜ୍ ହେବ। ଫାର୍ଷ୍ଟ ଷ୍ଟେଜ୍ ହେଉଛି ପ୍ରିଲିମ୍, ସେକେଣ୍ଡ ଷ୍ଟେଜ୍ ହେଉଛି ମେନ୍, ଥାର୍ଡ଼ ଷ୍ଟେଜ୍ ହେଉଛି କମ୍ପ୍ୟୁଟର ଟେଷ୍ଟ। କମ୍ପ୍ୟୁଟର ଟେଷ୍ଟ ବୁଝିହେଲା ନା ନାହିଁ? ତାହେଲେ ପ୍ରିଲିମ୍ରେ କ'ଣ କ'ଣ ସିଲାବସ୍ ରହିବ ବି ଏଇଠି ଦେଖେଇ ଦେଇଛି। ଦେଖ, ପ୍ରିଲିମ୍ରେ କ'ଣ କ'ଣ ସିଲାବସ୍ ରହିବ କି ଫାଷ୍ଟ ପ୍ରିଲିମ୍। ପ୍ରିଲିମ୍ରେ the preliminary examination test shall carry 150 mark, 150 mark ପ୍ରିଲିମ୍ରେ ରହିବ। ସେଥିରେ କ'ଣ କ'ଣ ଆସିବ ସବଜେକ୍ଟ? ଫାର୍ଷ୍ଟ ସବଜେକ୍ଟ ଆସିବ ଆମର କ'ଣ? General English. ତାପରେ କ'ଣ? ସେକେଣ୍ଡରେ ଜେନେରାଲ ନଲେଜ, ଥାର୍ଡ଼ରେ କ'ଣ? ଲଜିକାଲ ରିଜନିଂ, ଫୋର୍ରେ କ'ଣ? କ୍ୱାଣ୍ଟିଟେଟିଭ୍ ଅପ୍ଟିଚ୍ୟୁଡ଼୍। ତାହେଲେ ଇଂଲିଶ, ଜିକେ, ଲଜିକାଲ ରିଜନିଂ ଆଉ ଆମର ମ୍ୟାଥମେଟିକ୍ସ ଆସିବ। ପ୍ରିଲିମ୍ରେ ଏତିକି ଆସିବ, 150 ମାର୍କ ରହିବ, ହେଲା, 150।